ତ ମୋର ସମସ୍ତଙ୍କୁ ଶୁଭ ସକାଳ। ଦେଖିପାରୁଥିବେ, ଆଜି ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷା କାରଣରୁ ମୋର କଲେଜ ଆଜି ଛୁଟି। ତାପରେ ବର୍ଷା ପାଗକୁ ଗରମ ଗରମ ମାଛ ଭଜା ବି ହେଇଯାଇଛି। ଏବେ ମାଛ ଭଜା ସରିଲେ ପଖାଳ ଭାତ ଖାଇବୁ। ତାପରେ ମୁଁ କଞ୍ଚା ଲଙ୍କା ରସୁଣକୁ ଛେଚିକି ପାଗ କଲି। ପାଗ କରିସାରିଲା ପରେ ଭାତ, ଚିକେନ୍ ଆଉ ମାଛ ଖାଇଲୁ। ତାପରେ ବର୍ଷା ପାଗକୁ ନିଦ ହେଇଯାଇଥିଲା। ନିଦରୁ ଉଠିଲା ସାରିଲା ପରେ ବି ଭୋକ ହେଲା। ତ କ'ଣ ଖାଇବି ଭାବିଲି। ତ ସେତେବେଳେ କ'ଣ କଲି ନା ମୁଢ଼ି, ମିକ୍ସଚର୍, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇକି କ'ଣ କଲି ନା ଗୋଟେ ପାଗ ତିଆରି କଲି। ତାପରେ ତିଆରି କରିକି ସମସ୍ତେ ଖାଇଲୁ। ତାପରେ ଆସନ୍ତାକାଲି ମାଣବସା ଗୁରୁବାର ଯେହେତୁ ବୋଉ ଚାଉଳ ବାଟି ଦେଇଥିଲା ଆଉ ମୁଁ ଚିତା ପକାଇବା ଆରମ୍ଭ କରିଦେଇଥିଲି, କାରଣ ଯେତେ ଶୀଘ୍ର ଚିତା ପକାଇଲେ ଶୁଖିଲେ ଆମର ସକାଳୁ ଭୋରୁ ଭୋରୁ ପୂଜା ହେବ। ତ ମୋ ଚିତା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜରୁର କହିବେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ନମସ୍କାର।